ଅଚିହ୍ନା ବ୍ୟାଧି ଆସିବ, ଔଷଧ ନ ମିଳିବ, ମନେ ରଖ ଆସୁଅଛି ପଛେ ପଛେ କେତେ ଦୁଃଖ। ଆହୁରି କ'ଣ ଦୁଃଖ ଆସୁଛି, ଇଏ କିଛି ନୁହେଁ। ରୁଦ୍ର ସମ୍ବତ୍ସର କେଉଁ ମୁହୂର୍ତ୍ତରେ ପଡ଼ିଯିବ କେହି କହିପାରିବେନି, ଧ୍ୱଂସ ହେଇଯିବ ପୁରା ସବୁ।
ଓଡ଼ିଶାରେ ହୀରାକୁଦ ବନ୍ଧ ଆଜି ଭାଙ୍ଗିବନି, ଆପଣଙ୍କର ଯେଉଁ ରହିଛି ବହୁତ ବଡ଼ ଡ୍ୟାମ୍ ଯେଉଁ ରହିଛି ପଞ୍ଜାବରେ ଭାକ୍ରା ଡ୍ୟାମ୍, ସିଏ ବି ଭାଙ୍ଗିବ। ଆଉ ତା ପାଖାପାଖି ଉତ୍ତରାଖଣ୍ଡରେ ଯେଉଁ ରହିଛି ଦୁଇଟା ବଡ଼ ବଡ଼ ଡ୍ୟାମ୍, ସିଏ ବି ଭାଙ୍ଗିବ।
ରାହାସ ମଣ୍ଡପେ ଲାଗିବ ଗୋଳ, ହଣାହଣି ହେବେ ଦଳକୁ ଦଳ। ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ। ଆମେ ବି ଦେଖିଛୁ ସେଠୁ ତାଙ୍କୁ ଯେତେବେଳେ ସଂସ୍କାର କଲୁ, ଗୋଟେ ଅଲୌକିକ ଦୃଶ୍ୟ ଆମେ ଦେଖିଛୁ।
କୋଉଠି କଲେ?
ଶୁଣନ୍ତୁ, ଅଚ୍ୟୁତର ଠାର ହାଡ଼ିଆର ଗାର। ସ୍ୱର୍ଗେ ବୃହସ୍ପତି ଜାଣିଛନ୍ତି କଳିଯୁଗର ପରମାୟୁ କୋଉଦିନ ସରିବ। ଆଉ ମର୍ତ୍ତ୍ୟରେ କିଏ ଜାଣିଛନ୍ତି ନା ଶାରଦା, ମର୍ତ୍ତ୍ୟ ଶାରଦାଇ। ୟାଙ୍କ ବିନୁ ଅନ୍ୟ ନ ଜାଣନ୍ତି କେହି, ଆଉ ଜାଣିଛନ୍ତି ଯେହି पंचसଖା ସେହି, ତାଙ୍କ ଠାରଗାର ବୁଝିବାକୁ କିଏ ହିଁ। ସେ ହିଁ କେବଳ ଆସିବେ, ତାଙ୍କ ଠାରଗାର ବୁଝିବେ। ବୁଝିଲେ ବାବା, ଏ ବାତ୍ୟା ଯେଉଁ ମହାବାତ୍ୟା ହେଲା ତା ବିଷୟରେ ବି କହିଥିଲେ।
କହିଥିଲେ ମାନେ ଏଇଟା 1999 ପୂର୍ବରୁ କହିଥିଲେ।
ସନ 19 କରଠାବ ବୋଲି ପୂର୍ବରୁ କହିଥିଲେ।
କ'ଣ କହିଥିଲେ?
ସେ ପଦଟା ମୋର ଆଉ ମନେ ନାହିଁ, କିନ୍ତୁ ସେ କହିଥିଲେ।
ପଦ୍ୟ ଯଦି ଗଦ୍ୟରେ
ହଁ, କହିଥିଲେ ଯେ ଗୋଟେ ଭୈରବୀ ସମୁଦ୍ରରୁ ଉଠି ଆସିବ।
ଭୈରବୀ ସମୁଦ୍ର ଉଠି ଆସିବ,
ଉଠି ଆସିବ, ଯାହାଫଳରେ କି ଏତେ ଉନ୍ମତ୍ତ କାଣ୍ଡ ସେ କରିଦେଇକି ଚାଲିଯିବ। ବାବା ବି ପରବର୍ତ୍ତୀ କାଳରେ ଭାରି ବିରକ୍ତ ହେଲେ। ସେ କ'ଣ ସେ ରହସ୍ୟ ଆମେ ଜାଣିପାରୁନୁ। ସେ ବିରକ୍ତ ହେଲେ, କହିଲେ ଏତେ ହବାର ନଥିଲା, ସେ ଚିଡ଼ିଗଲେ। ଏଥିପାଇଁ ବାବାଙ୍କୁ ଆମେ ବି ଶୁଣିଛୁ।
ମାନେ କ'ଣ ମାନେ ଯୋଉ
ଶୁଣନ୍ତୁ, ସେ ଗୋଟେ ଗୁପ୍ତ ରହସ୍ୟ କଥା।
ଆଚ୍ଛା।
ଆମ ଏଠି ଗୋଟେ ପିଲା ଥିଲା, ତାକୁ ହନୁମାନ ଲାଗୁଥିଲେ, ତାକୁ ପ୍ରକୃତ ହନୁମାନ ଲାଗୁଥିଲେ। ସେ କଞ୍ଚା ନଡ଼ିଆକୁ ଫଟେଇକି ଖାଇଦେବ, ବୁଝିଲେ? କଞ୍ଚା ନଡ଼ିଆ ଏମିତି ଧରିବ ଗୁଳା, ଏମିତି ଚିପିଦେବ, ଫାଟିଯିବ, କିନ୍ତୁ ବାବା ଥିଲାବେଳେ ସିଏ ହନୁମାନ ଲାଗିବେନି।
ଚୋପା ଲାଗିଥିବ, ଫାଟିଯିବ, ଏତେ ପାୱାରଫୁଲ।
ବାବା କୁହନ୍ତି ସେ କି ହନୁମାନ ଲାଗୁଛି, ମୋତେ କାହିଁ ମୋ ବେଳରେ ଆସୁନଥିବେ ଦେଖିବାକୁ। ତାକୁ ଆମେ ପଚାରିଲୁ, ସିଏ ତ ପାଟି ଫିଟା ନା ଲେଖିବ, ତମେ ବାବା ଥିଲାବେଳେ କାହିଁ ଆସୁନା, ଲାଗୁନା ଠାକୁର? ସିଏ ମନା କଲେ, କହିଲେ ନାଇଁ ମୁଁ ତାଙ୍କ ସହିତ ସାକ୍ଷାତ କରିବାର ସମୟ ହେଇନାହିଁ। ନା କାହିଁକି ନା ବର୍ତ୍ତମାନ ଯଦି ମୁଁ ତାଙ୍କୁ ସାକ୍ଷାତ କରେ, ତାଙ୍କୁ ଚକ୍ରବ୍ୟୁହ ମନ୍ତ୍ର ଜଣା। ତେଣୁ ଆମେ ବି ସେ ଜିନିଷ ବି ଲକ୍ଷ୍ୟ କରିଛୁ। ସିଏ ଯେତେବେଳେ ପ୍ରଥମ କରୋନା ହେଲା, ମୁଁ ତାଙ୍କୁ ପଚାରିଥିଲି।
ବାବା ତ 2021 ଚାଲିଗଲେ କିନ୍ତୁ 2020ରେ କରୋନା
ଆଜ୍ଞା, ତା ପୂର୍ବରୁ 20ରେ ସେ ପ୍ରଥମ ହେଲା। ମୁଁ କହିଲି କ'ଣ ବିଶେଷ କିଛି କ୍ଷତି ହେଇଯିବ କି ନା କ'ଣ ହେବ? ଆଉ କ'ଣ କହିଲେନି ରଥ ହେବନି, ଇଏ ହେବନି ନା, ତାଙ୍କୁ ଯଦି କାଳ ଘୋଟିଥିବ ରଥ ବନ୍ଦ କରିବେ। ଆଉ ସିଏ ଆମେ ସମ୍ପୂର୍ଣ୍ଣ ମାନେ ଜାଣିଥିଲୁ ଯେ ରଥ ହେବ ନାହିଁ, କିନ୍ତୁ ସିଏ ହିଁ ଏକମାତ୍ର ଲୋକ କହିଥିଲେ ଯେ ରଥ ହେବ।
ଔପଚାରିକ ଦୃଷ୍ଟିରୁ ହେଲେ ବି ରଥ ହେବ,
ରଥ ନିଶ୍ଚିନ୍ତ ହେବ। ଆଉ ରଥ ଯଦି ନ ହେବ, 12 ଘଣ୍ଟା ବି ପୁରିବନି, ଇଏ ଏ ଦେଶର ମୁଖ୍ୟମନ୍ତ୍ରୀ, ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିବନି କି ପ୍ରଧାନମନ୍ତ୍ରୀ ରହିବନି, ଚକ୍ର କାଟିଦେବ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୁଝିଲେ? ଆମେ କହୁଛେ ଜଗନ୍ନାଥଙ୍କ ପୂଜା, ବିଷ୍ଣୁ ପୂଜା କିଛି ନାହିଁ, କିନ୍ତୁ ଆମେ ଘରେ ପୂଜା କରିବା ଅଲଗା। ପୁରୀ ମନ୍ଦିରରେ ଯିଏ ପୂଜା କରନ୍ତି, ଯିଏ ପ୍ରଥମ ମାନେ ବିଶାରଦ ହେବ ପୂଜା, ପ୍ରଥମେ ସିଏ ଯିବ କେଉଁଠିକି? ବଡ଼ଠାକୁରଙ୍କୁ ପୂଜା କରିବାକୁ। ତାଠୁ ଟିକେ ପୁରୁଣା ହେଲେ ସୁଭଦ୍ରାଙ୍କ ପାଖକୁ ଯିବ। ଫାଷ୍ଟ ସୁଭଦ୍ରାଙ୍କ ପାଖକୁ ବି ଯାଇପାରିବନି। ତେଣୁ ମହାପୁରୁଷ ଲେଖିଛନ୍ତି, ବଳଦେବଂ ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଞ୍ଚଳ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବୁଝିଲେ? ତେଣୁ ସେ ଟିକେ ପୁରୁଣା ହେଲେ ଯିବ ସୁଭଦ୍ରାଙ୍କ ପାଖକୁ। ସୁଭଦ୍ରାଙ୍କ ପାଖକୁ ପୁରୁଣା ହେଲେ 50 ଟପିଲେ ଯାଇକି ଜଗନ୍ନାଥଙ୍କ ପାଖକୁ ଯିବ। କାହିଁକିନା ଜଗନ୍ନାଥଙ୍କ ପୂଜା ହେଲେ ସିଏ ଷୋଡ଼ଶ ଉପଚାର ପୂଜା, ଉପଚାରଙ୍କ ପୂଜା ବିଷ୍ଣୁ, ତାଙ୍କ ପୂଜାରେ ଅଣୁମାତ୍ରା ଯଦି ଭୁଲ ଭାଲ ହୁଏ, ଚକ୍ର ଅଛି କାଟିଦେବ ସିଧା। ତେଣୁ ଜଗନ୍ନାଥଙ୍କ ପୂଜା ଏତେ ମାନେ ସାଧାରଣ ପୂଜା ନୁହେଁ।
ସାଧାରଣ ପୂଜା ନୁହେଁ।
ତେଣୁ ବାବା କହିଥିଲେ, କହିଲେ ଚକ୍ର କାଟିଦେବ, ରୋଗ କିଛି କରିବନି, ବର୍ତ୍ତମାନ ସେ ସମୟ ହେଇନି। ତେଣୁ ତା ପର ବର୍ଷ ସେ କହିଥିଲେ, କହିଲେ ଏଇଟା ଆଉ ଟିକେ ବଢ଼ିବ, ବନ୍ଦ ହେଇଯିବ, କମିଯିବ।
କମିଯିବ, କିନ୍ତୁ
କିନ୍ତୁ ଆର ଔଷଧ ସେ ମନା କରିଥିଲେ, କହିଲେ ଆର ଔଷଧ କିଛି ନାହିଁ।
ଔଷଧ କିଛି ନାହିଁ।
ସେ କହିଲେ ଔଷଧ ନ ମିଳିବ, ମନେ ରଖ ଆସୁଅଛି ପଛେ ପଛେ କେତେ ଦୁଃଖ।
କେତେ ଦୁଃଖ।
ଆଜ୍ଞା।
ତାର ଅର୍ଥ
ତେଣୁ ସେ କହିଥିଲେ ବା ଅଚିହ୍ନା ବ୍ୟାଧି ଆସିବ, ଔଷଧ ନ ମିଳିବ, ମନେ ରଖ ଆସୁଅଛି ପଛେ ପଛେ କେତେ ଦୁଃଖ। ଆହୁରି କ'ଣ ଦୁଃଖ ଆସୁଛି, ଇଏ କିଛି ନୁହେଁ।
ମାନେ ଆହୁରି ବଡ଼ ବଡ଼ ମାରାତ୍ମକ ରୋଗ ସବୁ ଆସୁଛି।
ଆଜ୍ଞା, ସେ କହିଥିଲେ। କିନ୍ତୁ ସେଗୁଡ଼ା ତ ଆଉ ସିଏ ତ ଚାଲିଗଲେ, ଆମ ମନରେ ରହିଲେ, ନହେଲେ ଆଉ ବହୁତ କିଛି ଆମେ ମୁଁ କେବେ ଭାବିନଥିଲି ଯେ ସିଏ ଏତେ ଶୀଘ୍ର ଚାଲିଯିବେ ବୋଲିକି। ମୁଁ ଜାଣିଥିଲି ଯେ ତାଙ୍କର ଏଇଟା ଶେଷ, ଆଙ୍କରି ସମୟରେ କଳ୍କୀ ଅବତାରଙ୍କ ସହିତ ତାଙ୍କର ଭେଟ ହେବ ବୋଲି। କିନ୍ତୁ ଆଉ ଗୋଟିଏ ଜନ୍ମ ଅଛି ବୋଲିକି ସିଏ 13 ଜନ୍ମ ସ୍ମରଣରେ ଲେଖିଦେଇ ଯାଇଛନ୍ତି।
ତେଣୁ ଆମର ତାଙ୍କ ସହିତ ଭେଟ ହବ କି ନାହିଁ, କିନ୍ତୁ ସିଏ ମୃତ୍ୟୁ ପୂର୍ବରୁ ମୋତେ ଗୋଟାଏ ରହସ୍ୟ କଥା କହିଥିଲେ, ସେଇଟା ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି, ଭାବୁଛି ବୋଧେ ସେଇଆ। ସେ କହିଥିଲେ ମୋତେ, କହିଲେ ତୁ ଜଁକୁଟି ଅରଣା କେବେ ଯାଇଛୁ? ଯିବା, ତୁ ଯାଇନୁ କେବେ ସେଠିକି, ଯିବା, ଏତିକି କହିଥିଲେ।
ସେଠି କିଛି ପତା ଆପଣ ଲଗେଇଛନ୍ତି କିଛି?
ନାଇଁ, ମୁଁ ଯାଇନି।
ଦେଖିବା, ଆମ ଟିମ୍କୁ ମୁଁ କହିବି, ସେମାନେ କିଛି ପତା ଲଗେଇବେ। ଯଦି କିଛି ଖବର ପାଇଲେ ମୁଁ ଆପଣଙ୍କୁ ଜଣାଇବି।
ଆଜ୍ଞା।
ହେଲା।
ସିଏ ତ କିଛି ତାଙ୍କ ପରଜନ୍ମ ବିଷୟରେ କିଛି କହିନାହାନ୍ତି, କିନ୍ତୁ 13 ଜନ୍ମ ସ୍ମରଣରେ କିଛି କିଛି ଲେଖା ହେଇଛି, ସେଟା ଆମେ ସମ୍ପୂର୍ଣ୍ଣ ଜାଣିନୁ। ସିଏ ଚାଲିଗଲେ ଆଉ 84 ବର୍ଷ ହେଇଥିଲା ତାଙ୍କୁ ଚାଲିଗଲେ।
84 ବର୍ଷ ହେଇଥିଲା।
ସିଏ କହିଥିଲେ ଯେ ମୋର 82ରେ ଘାଟି ଅଛି, କିନ୍ତୁ
କିନ୍ତୁ 82 ଘାଟି ପାର କରିଗଲେ।
82ଟାକୁ ସିଏ 84 ହେଇଥାଇପାରେ, କହି ହଉନି ଆଉ କଣ।
84 ବୋଲି କହିଥିଲେ ଆଉ ବୁଝିଲା।
ଏଇଆ ହଉଛି କଥା।
ଏଇ ଯୋଉ ନିକଟରେ ଆମେ ଦେଖିଲେ ନେମାଳ, ନେମାଳ ଯୋଉ ଚାରିଦିଗ ଯୋଉ ବଟ ଗଛ ବୃକ୍ଷ ଅଛନ୍ତି, ଯୋଉ ପତ୍ର ସବୁ ଅଦିନରେ ଝଡ଼ି ପଡ଼ିଲା, ସେ ବିଷୟରେ ବାବା କଣ କହିଥିଲେ?
ଆଜ୍ଞା। ଆଜ୍ଞା। ହଁ, ସେ ବିଷୟରେ ବି ବାବା କହିଥିଲେ। କହିଥିଲେ ବଟେ ବକୁଳ ଲୋପ୍ୟ ହବ, ବକୁଳୁ ବଟ ଉଦୟ ହବ। ତାମାନେ କ'ଣ ନା ବକୁଳ ଗଛ ଲୋପ୍ୟ ହେଇଯିବ, ତା ଦେହରୁ ବଟ ଉଦୟ ହବ, ମାନେ ତା ଦେହରୁ ବଟ ବୃକ୍ଷ ଉଦୟ ହବ। ସେଟା ବି ହେଇଛି, ଆପଣ ଲକ୍ଷ୍ୟ କରିଥିବେ। ତେଣୁ ସେ କ'ଣ ହବ ତାପରେ?
ନା, ସେଇଟା ହେବାର ମାନେ ସଂକେତଟା କଣ? ଏଟା କାହାକୁ ସଂକେତ ଦଉଛି ଏମିତି ହବା ଦ୍ୱାରା ମାନେ?
ବାବା ଲେଖିଛନ୍ତି, ରାହାସ ମଣ୍ଡପେ ଲାଗିବ ଗୋଳ, ହଣାହଣି ହେବେ ଦଳକୁ ଦଳ।
ରାସ ମଣ୍ଡପରେ।
ଆଜ୍ଞା, ସେ କୁହନ୍ତିନି, ମୁଁ କହିଦଉଛି। ସିଏ ନେମାଳ ବିଷୟରେ କହିଥିଲେ ମହାଗଣ୍ଡଗୋଳ ସେଠି ହବ। ରାହାସ
ମହାପୁରୁଷଙ୍କ ପୀଠ, ସେଠି ପୁଣି ଗଣ୍ଡଗୋଳ ହବ?
ଆଜ୍ଞା, ସେ ତ କହିଛନ୍ତି ରାହାସ ମଣ୍ଡପରେ ଲାଗିବ ଗୋଳ, ହଣାହଣି ହେବେ ଦଳକୁ ଦଳ। କୋଉଠି ସବୁଆଡ଼େ ଛତିଆରେ ଗଣ୍ଡଗୋଳ ହବ, ଏଠି ଗଣ୍ଡଗୋଳ ହବ, ବଳଦେବଜୀଙ୍କ ପାଖରେ ଗଣ୍ଡଗୋଳ ହବ, କୋଉଠି ହବ? ବଳଦେବଜୀଙ୍କୁ ତ ସ୍ୱତନ୍ତ୍ର ନେଇ ପଳେଇବେ।
ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କୁ ତ ନେଇକି ପଳେଇବେ, ପୁଣି ଆପଣ କହୁଛନ୍ତି ବଳଦେବଙ୍କୁ ନେଇକି ପଳେଇବେ।
ସେ ପଳେଇବେ, ବଳଦେବ ପଳେଇବେ, ଜଗନ୍ନାଥ ଯାଇପାରିବେନି, ଛତିଆ ଦିଅଁ ବୁଝିବେ, କିନ୍ତୁ ବଳଦେବଜୀ ପଳେଇବେ।
କିଏ ନେବ?
ବ୍ରିଟିଶ ନେଇ ପଳେଇବ।
ବିଦେଶୀ ତାକତ ଆସିକି ନେଇ ପଳେଇବ।
ହଁ, ସେ ନେଇ ପଳେଇବେ। ଆମର ଯୋଉ ଦେଖୁଛନ୍ତି ବଳଦେବ ମୂର୍ତ୍ତି କେବଳ ବାହାରିଥିଲେ, ଆଉ ଯୋଉ ଜଗନ୍ନାଥ ସୁଭଦ୍ରା ସିଏ ନିର୍ମାଣ ହେଇଛନ୍ତି, ବୁଝିଲେ? କନ୍ଦରା ପାରି ଶେଷଦେବ ସଖୀବଟରେ ଆସିକି ଗୁପ୍ତ ହେଇଯାଇଥିଲେ।
ସଖୀ ବଟରେ।
ସଖୀବଟରେ ସେ ଯୋଉଠି ସେଇଠୁ ପ୍ରକୃତ ବଳଦେବ ବାହାରିଥିଲେ। ସଖୀବଟ ଯୋଉଟା ଅଛି, ସେ ସମୟରେ ନୃସିଂହ ଶେଷଦେବ ଯୋଉ ମେରୁକୁ ପୋତିଥିଲେ, ସେଇଟା ବର୍ତ୍ତମାନ 5 ଏକର ଜମି ମାଡ଼ିଛି। ସେ ଯୋଉ ବରଗଛଟା, ତା ମେରୁଟା 99 ମସିହା ବାତ୍ୟାରେ ଭାଙ୍ଗି ଯାଇଛି। ସେଇଠୁ ବାହାରିଥିଲେ ବଳଦେବ। ତାକୁ କୁଜଙ୍ଗ ରାଜା ନେଇଯିବ ବୋଲିକି ବସିଥିଲା, କିନ୍ତୁ ନେଇପାରିଲା ନାହିଁ। ସେ ଏଇଠି ରହିଲେ।
ହେଲା ନା।
ଏଇଟା ହେଉଛି ତାଙ୍କର ତୃତୀୟ ମନ୍ଦିର। ଇଚ୍ଛା ନଗରୀରେ ଇଚ୍ଛାପୁରୀରେ ରହିଲେ, ତାଙ୍କ ନିଜ ଇଚ୍ଛାରେ ଇଚ୍ଛା ନଗରୀରେ ରହିଲେ, ବୁଝିଲେ?
ରହିଲେ।
ସେ ମହାପୁରୁଷ ବର୍ଣ୍ଣନା କରିଛନ୍ତି, ଜୟ ଜୟ ବଳଦେବ ରେବତୀ ରମଣ, ଇଚ୍ଛା ନଗରୀ ବିଜେ କଲ ନିଜ ଇଚ୍ଛାରେଣ, ମଧୁସାଗର ଦକ୍ଷିଣ କୂଳରେ ବିଜୟ ଭାଇ ଭଉଣୀ ମେଳ। କନ୍ଦରାସୁରକୁ ମାରିକି ପାରି କରିଦେବାରୁ ତା ନାଁ ହେଲା କନ୍ଦରା ପାରି, ବର୍ତ୍ତମାନ କେନ୍ଦ୍ରାପଡ଼ା କହୁଛନ୍ତି।
କେନ୍ଦ୍ରାପଡ଼ା।
ତାଙ୍କ ଝିଅ ନାଁ ହେଉଛି ତୁଳସୀ, କନ୍ଦରାସୁରର ଝିଅ, କନ୍ଦରାସୁରର ଝିଅ ତୁଳସୀ।
ତୁଳସୀ।
ବଳଦେବଙ୍କର ଦୁଇଟା ସ୍ତ୍ରୀ, ରେବତୀ, ତୁଳସୀ। ତୁଳସୀ ଯିଏ କନ୍ଦରାସୁରର ଝିଅ, ତାକୁ ବାହା ହେଇଥିଲେ।
ସେଥିପାଇଁ ତୁଳସୀ କ୍ଷେତ୍ର ବୋଲି ବି କୁହନ୍ତି କେନ୍ଦ୍ରାପଡ଼ା।
ତୁଳସୀ କ୍ଷେତ୍ର। ରଜା ଥିଲା କନ୍ଦରାସୁର ରାକ୍ଷସ, ତାକୁ ମାରିକି ପାରି କରିବାରୁ ତା ନାଁ ହେଉଛି କନ୍ଦରା ପାରି। ସେଇଟା ମଧୁସାଗର ନଈ ଦକ୍ଷିଣ କୂଳରେ ବଳଦେବଜୀଙ୍କ ଇଚ୍ଛା ନଗରରେ ସେ ଯେଉଁ ମନ୍ଦିର ଅଛି, ଭଟ୍ଟରାଜା ତାକୁ କରିଥିଲେ।
ଗୋଟେ ଜିନିଷ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମାଳିକାରେ ତ ଅନେକ ଗ୍ରନ୍ଥ ପ୍ରମାଣ ଦିଏ ପୂର୍ବ ଓଡ଼ିଶା ବିଷୟରେ। ପୂର୍ବ ଓଡ଼ିଶାର ଅନେକ ଜାଗା ଅଛି, ମାଳିକା ତା ବିଷୟରେ ଲେଖା ଅଛି। ପଶ୍ଚିମ ଓଡ଼ିଶାରେ କିଛି ଦର୍ଶକ ବନ୍ଧୁ ସେଟା କହୁଛନ୍ତି ଯେ କି ପଶ୍ଚିମ ଓଡ଼ିଶାରେ ବାବା କ'ଣ କହିଛନ୍ତି?
ସମଲାଇଙ୍କ କଥା କହିଛନ୍ତି, ସେଟା ବାବା କୁହନ୍ତି ହୀରାଖଣ୍ଡ ଅଞ୍ଚଳ, ହୀରାଖଣ୍ଡ ଅଞ୍ଚଳ କହିଛନ୍ତି। ବାବା ଖାଲି କହିଥିଲେ ହୀରାକୁଦ ଠାରେ ବନ୍ଧ ବନ୍ଧାଇବେ, ନିଶି ରଶ୍ମି କରେ ଖେଳା। ଅର୍ଥାତ୍ ନିଶିରେ ରଶ୍ମି ଖେଳିବ। ଏଇ ଇଲେକ୍ଟ୍ରିକ୍ ଆଲୁଅଟାକୁ ସେ ମହାପୁରୁଷ ସୂଚେଇଛନ୍ତି,
ଆଚ୍ଛା, ମାନେ ସେଠି ବିଦ୍ୟୁତ ଉତ୍ପନ୍ନ ହବ,
ଉତ୍ପନ୍ନ ହବ। ଆଉ ଶତ୍ରୁ ଦ୍ୱାରା ସେଉ ଭଗ୍ନ ଯେ ହୋଇବ, ଦିନ ଅଚ୍ୟୁତଙ୍କ ଲୀଳା, ଏମିତି ଗୋଟା କ'ଣ ଗୋଟେ କୁହନ୍ତି ଆଜ୍ଞା, ସେ ଭାଙ୍ଗିଯିବ ବୋଲି ସମଲାଇ କଥା କୁହନ୍ତି।
ଭାଙ୍ଗି ଦିଆଯିବ।
ଆଉ ସେ ତ ସବୁ ବିଷୟରେ କୁହନ୍ତି, ଆମେ ତ ସେଟା କହିପାରିବୁ।
ବର୍ତ୍ତମାନ ଜଣେ ଭାଇ ସେ ଫୋନ୍ କରିଥିଲେ ଗୁଜୁରାଟରୁ। ସେ କହିବା କଥା ଖାଲି ଓଡ଼ିଶାରେ ହୀରାକୁଦ ବନ୍ଧ ଭାଙ୍ଗିବନି, ଆପଣଙ୍କର ଯେଉଁ ରହିଛି ବହୁତ ବଡ଼ ଡ୍ୟାମ୍ ଯେଉଁ ରହିଛି ପଞ୍ଜାବରେ ଭାକ୍ରା ଡ୍ୟାମ୍, ସିଏ ବି ଭାଙ୍ଗିବ।
ଆଜ୍ଞା।
ଆଉ ତା ପାଖାପାଖି ଉତ୍ତରାଖଣ୍ଡରେ ଯେଉଁ ରହିଛି ଦୁଇଟା ବଡ଼ ବଡ଼ ଡ୍ୟାମ୍, ସିଏ ବି ଭାଙ୍ଗିବ। ଶତ୍ରୁ ଦ୍ୱାରା ହେଉ ବା ପ୍ରାକୃତିକ ଉପାୟରେ ହେଉ, ସିଏ ବି ଭାଙ୍ଗିବ।
ତେଣୁ ଆଗେ ଉତ୍ତରରୁ ଆରମ୍ଭ ହବ ବୋଲିକି ବାବା କୁହନ୍ତି ଆଜ୍ଞା।
ଉତ୍ତରରୁ ଆରମ୍ଭ ହବ, ତାମାନେ ଉତ୍ତରାଖଣ୍ଡକୁ ହବ ଟାର୍ଗେଟ, ଯାହା ଜଣାପଡ଼ୁଛି।
ଆଜ୍ଞା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ଖଣ୍ଡ ଘିନି ଯେତେକ ରହିବେ ରାମଚନ୍ଦ୍ରରେ କୂଳକୁ ବିହନ ସେ। ବୁଝିଲେ? ପୂର୍ବ ହଉଛି ଏଇଟା, ଏଟା ବି ଏଠି ବି କେହି ରହିବେନି, ସମୁଦ୍ର ମାଡ଼ିଯିବ।
ଝାଡ଼ ଏଠି ବି ରହିବେନି। ଆଚ୍ଛା।
ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ଖଣ୍ଡ ଘିନି ଯେତେକ ରହିବେ ରାମଚନ୍ଦ୍ରରେ କୂଳକୁ ବିହନ ସେହି। ଟଙ୍କାରେ ହୋଇବ ଧାନ ଭରଣେ, ଘରକା ରହିବେ ମଣିଷ ଜଣେ। ବୁଝିଲେ? ଏଇ ସମୟ ଆସିବ।
ଏଇ ସମୟ ଆସିବ।
ଆଜ୍ଞା।
ଏତେ ବଡ଼ ଖତରନାକ କଥା ଆପଣ କହୁଛନ୍ତି।
ମରିଯିବେ ବହୁତ। ସେ ସେତେବେଳେ ରୁଦ୍ର ସମ୍ବତ୍ସର ପଡ଼ିବ, ଏଗୁଡ଼ା ସବୁ ହବ।
ଶେଷରେ ସେ ସମୟରେ ହବ ରୁଦ୍ର ସମସ୍ୟା, ରୁଦ୍ର ସମସ୍ୟା ପଇସା
ତେଣୁ କୋଉ ମୁହୂର୍ତ୍ତରେ ରୁଦ୍ର ସମ୍ବତ୍ସର, ବର୍ତ୍ତମାନ ବିଷ୍ଣୁ ସମ୍ବତ୍ସର ଚାଲିଛି, ଯେ ଯାହାଫଳରେ କି କାହା ପାଖରେ ପଇସାର ଅଭାବ ନାହିଁ।
ଅଭାବ ନାହିଁ।
ଏଇଖିଣି କହିବ ଗୋଟେ ଚାକିରି ଖଣ୍ଡେ ହେଇଯିବ, ଲକ୍ଷେ ଟଙ୍କା ଯୋଗାଡ଼ କରିବେ, ସେ 2 ଘଣ୍ଟା ଭିତରେ କୋଉଠୁ ନେଇ ଆସିବ ଲକ୍ଷେ ଟଙ୍କା।
ହଁ, ହେଇଯିବ।
କାରଣ ବିଷ୍ଣୁ ସମ୍ବତ୍ସର, ରୁଦ୍ର ସମ୍ବତ୍ସର କୋଉ ମୁହୂର୍ତ୍ତରେ ପଡ଼ିଯିବ କେହି କହିପାରିବେନି, ଧ୍ୱଂସ ହେଇଯିବ ପୁରା ସବୁ।
କେବେ ପଡ଼ିବ? କିଛି
ସେମିତି ତ ଆଉ କହିପାରିବିନି ମୁଁ।
ନାଇଁ, ଆଗକୁ ଆସୁଛି ମୀନଶନି ଯୋଗ, ମୁଁ ସେଥିପାଇଁ ପଚାରିଲି।
ମୀନଶନି ତ ବାବା କହିଦିଅନ୍ତି ସାବଧାନ ହୁଅ ଭାଇ, ଠା ଠିକଣା କିଛି ରହିବ ନାହିଁ, ମୀନଶନି ଆସୁଛନ୍ତି, ମୀନଶନି ନାହିଁ। ତେଣୁ ମୀନଶନି କେବେ ଆସିବେ ବାବାଙ୍କୁ ମୁଁ ଯେତେ ଥର ପଚାରିଛି ସେ କିଛି କହିନାହାନ୍ତି।
କୁହନ୍ତୁନି କାହିଁକି? କୁହନ୍ତୁନି କାହିଁକି? ଆପଣଙ୍କୁ କହିନାହାନ୍ତି, ପୁଣି ଆଉ କାହାକୁ କହିବେ?
ସେ ଅପ୍ରକଟ କଥା ସିଏ କୁହନ୍ତିନି। ମୁଁ ଆଉ ଏତେ ମୁଁ କ'ଣ ଜାଣିଛି, ମୁଁ କହିଲି ଅଛନ୍ତି ତ, ଆଉ ମୁଁ ଆଉ କ'ଣ ପଚାରିବି।
ସେ ଦେଖିବା ପାଇଁ ଯୋଉଟା ନିହାତି। ହଁ, ଆଚ୍ଛା,
ମୁଁ ମୋର ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ସିଏ ରହିବେ ଶେଷ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ରହିବେ, କିନ୍ତୁ ମୁଁ ଜାଣିନି ଯେ ସିଏ ଚାଲିଯିବେ।
ରହିବେ ଶେଷ ପର୍ଯ୍ୟନ୍ତ। ଗୋଟେ କଥା ମତେ ଖାଲି କୁହନ୍ତୁ, ଦର୍ଶକ ବନ୍ଧୁ ଆମର ଜାଣି ଚାହୁଁଛନ୍ତି, ଆମର ଯୋଉ ରହିଛି ଚାରି ଧାମ, ଚାରି ଧାମ ଯୋଉ ରହିଛି ଆମର ହେଲା ବଦ୍ରିନାଥ, ଏପଟେ ହେଲା ଦ୍ୱାରକାନାଥ, ଏପଟେ ହେଲା ଜଗନ୍ନାଥ ଧାମ, ସେପଟେ ହେଲା ରାମେଶ୍ୱରମ।
ଆଜ୍ଞା ଆଜ୍ଞା
ତେବେ କଳିଯୁଗ ଶେଷ ସମୟରେ ଚାରି ଧାମର ସଂକେତ ମିଳିବ, ଏ ବିଷୟରେ ବାବା କିଛି କହିଛନ୍ତି ଆପଣଙ୍କୁ? କାରଣ ଶ୍ରୀକ୍ଷେତ୍ର ତ ବାରମ୍ବାର ସଂକେତ ଆମକୁ ମିଳୁଛି, ନକାରାତ୍ମକ ସଂକେତ ସବୁ ମିଳୁଛି।
ଆଜ୍ଞା। ସିଏ କହିଥିଲେ ବଡ଼ ଦେଉଳରୁ ମୋର ପଥର ଖସିବ ଥର ଥର, ଯାଇ ଫୁଲର ଦେଖିବୁ ବେନି ନେତ୍ର।
ହଁ, ପଥର ଖସିବ, ଧ୍ୱଜା ଛିଣ୍ଡିକି ଯାଇକି ସମୁଦ୍ରରେ ପଡୁଛି।
ଆଜ୍ଞା
ଏପଟେ ନୀଳଚକ୍ର ଉପରେ ଅନେକ ସଂଖ୍ୟାରେ ଚିଲ, ଶଙ୍ଖ ଚିଲ, ଯୋଉ ମାଟିଆ ଚିଲ, ସେମାନେ ଉଡ଼ିବାକୁ ଲାଗିଲେଣି।
ଆଜ୍ଞା।
ତ ଏସବୁ ଯୋଉ ବାରମ୍ବାର ଯୋଉ ସଂକେତ ଘଟୁଛି,
ସିଏ ପୁରୀ ବିଷୟରେ ଯାହା କହିଛନ୍ତି ମୁଁ ଜାଣିଛି, ଝଙ୍କଟ ଠାକୁରାଣୀଙ୍କ ବିଷୟରେ ସେ ଜାଣିଛି।
ବିଷୟରେ କହିଛନ୍ତି। ଆଚ୍ଛା,
ସେ ଆଉ ଗୋଟିଏ ଶବ୍ଦ ହବ ସିଏ କହିଥିଲେ।
ଶବ୍ଦ ଯୋଉଟା ଭୈରବୀ ଡାକ ଦବ ନା ଏଇଟା ଆଉ କିଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ଭୈରବୀ ଡାକ ଦବ
ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ।
ଲିଙ୍ଗରାଜ କ୍ଷେତ୍ରରେ।
ଆଜ୍ଞା।
ଆଚ୍ଛା,
ଯିଏ ସେ ଡାକ ଶୁଣିବ ସିଏ ମରିବ। ସେଠି ଅଛି ଯଯାତି ସେଠି ବସେଇ ଦେଇ ଯାଇଛନ୍ତି ଯୋଉ ବାସୁଆ ବଳଦକୁ ଦେଖିଛନ୍ତି ନା, ଗୋଟା ଘର ଭିତରେ ଅଛି। ସେ ବାସୁଆ ବଳଦ ଉଠିବ ଦିନେ, ବାବା କୁହନ୍ତି।
ଜୀବନ୍ତ ହେଇଯିବ,
ଆଜ୍ଞା, ଜୀବନ୍ତ ହେଇଯିବ, ଉଠିବ ତ। ସେ ଯୋଉ ଦେଖିବେ ଆଗ ପଟରେ ଗୋଟା ଅଛି ବରୁଣ ଗଛ ଦେଖିଛନ୍ତି, ଭିତରେ ଗୋଟା ଅଛି ମୁଣ୍ଡାଳିଆ ହେଇକି ଅଛି, ସେ ବରୁଣ ଗଛକୁ ଖାଇବ, ଖାଇକି ବାହାରକୁ ଆସିବ, ଲିଙ୍ଗରାଜ ଭିତରକୁ ଆସିବ।
ବାହାରି ଆସିବ।
ଗଡ଼ଗଡ଼ିଆ ମହାଦେବ ସିଏ ନିଜେ ବାହାରିବେ। ବାବା କୁହନ୍ତି ସେ ଯୋଉ ଗଡ଼ଗଡ଼ିଆ ମହାଦେବ ସେଦିନେ ବାହାର ହୋଇବ। ତାପରେ ଆମର ମୁଖ୍ୟ କଥା ସିଏ କୁହନ୍ତି, ଆମ ଯୋଉ ହର୍ଜ ସେଇଠି ଅସଲ ଶିବ ଅଛନ୍ତି।
ଆଚ୍ଛା,
ସେ ଜାଗାରେ ବାବା କୁହନ୍ତି ସ୍ୱତନ୍ତ୍ର ଜାଗା ଅଛି, ସେ ଜାଗାରେ ଶ୍ୱେତ ଅର୍କ କାଠ ଗଛ ଅଛି, ତା ଚେରରେ ଗୋଟା କଠଉ ତିଆରି ହେବ, ସିଏ ଜଣେ ପିଲା ଜନ୍ମ ହେବ, ସିଏ କଠଉକୁ ସେ ପିନ୍ଧିଲା ମାତ୍ରକେ ଉଡ଼ିବ। ଆଉ ବର୍ଣ୍ଣିତ ଅଛି ସିଏ ଗଙ୍ଗା ଜଳ ନେଇକି ସେଠି ଢାଳି ଦେଲେ ସେ ଯୋଉ ଜୀବନ୍ତ ଆତ୍ମଲିଙ୍ଗ ସେଠି ଅଛନ୍ତି ସିଏ ଜୀବନ୍ତ ହେଇ ଉଠି ପଡ଼ିବ।
ଜୀବନ୍ତ ହେଇ ଉଠିବ।
ଉଠିକି ସେଇଠୁ ସଂହାର କରି କରିକି, ସଂହାରକର୍ତ୍ତା ହେଲେ ମହେଶ୍ୱର, ଶେଷରେ ସେ ଉଠନ୍ତି, ସେ ସେଇଠୁ ହାଣି ହାଣିକି ଆସିବ, ସଂହାର କରି କରିକି ଆସିବ। ଆଉ ଯାହା ରହିବେ ଇଏ ଭିତରେ ଇଏ ସବୁ ବିଷ୍ଣୁ ସଂହାର କରିବେ। ଆଉ ସିଏ ସେପଟ ପାଶ୍ଚାତ୍ୟ ଦେଶ ଯେଉଁଗୁଡ଼ା ରହିଲା, ମହାପୁରୁଷ ଲକ୍ଷ୍ୟ ଗ୍ରନ୍ଥ ଲେଖିଲା ପରେ ତାଙ୍କୁ ନିର୍ଦ୍ଦେଶ ହେଲା, ତମେ ତ ସମଗ୍ର ଭାରତକୁ ସର୍ଭେ କଲ, ପୃଥିବୀ ବାହାର ରହିଗଲା, ତେଣୁ ତାକୁ ତମେ 5 ଜଣ ଲକ୍ଷେ ଲେଖା 5 ଲକ୍ଷ ଲେଖିଲା ପରେ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଲେ ତମେ ସାରା ପୃଥିବୀକୁ ସର୍ଭେ କର।
ବିଶ୍ୱ ପୃଥିବୀ ବିଷୟରେ ଲେଖ
ତେଣୁ ଲକ୍ଷେ ଗ୍ରନ୍ଥ ପରେ ସାର ପଦ୍ମକଳ୍ପ ଯେ ନାମ ତାହାର। ପଦ୍ମକଳ୍ପରେ ଏ ସବୁ ବର୍ଣ୍ଣନା କଲେ ମହାପୁରୁଷ ସାରା ପୃଥିବୀକି ସର୍ଭେ କରିଛନ୍ତି।
ଲେଖା ଅଛି ପଦ୍ମକଳ୍ପ ଟୀକା
ପଦ୍ମକଳ୍ପରେ ଲେଖିଛନ୍ତି ସାରା ପୃଥିବୀକି ସେ ସର୍ଭେ କରିଛନ୍ତି, ପୃଥିବୀ ବିଷୟରେ ଲେଖା ଅଛି।
ଲେଖା ଅଛି ସାରା ପୃଥିବୀ ବିଷୟରେ। ଆଚ୍ଛା, କୋଉ କୋଉ ଦେଶରେ କଣ ସବୁ ଘଟିବ।
ଆଜ୍ଞା, ସେ ସବୁ ଲେଖିଛନ୍ତି କୋଉ ଜାଗାରେ କିଏ ସବୁ ଜନ୍ମ ହେବେ।
ଆଚ୍ଛା,
ମୁଁ ଯେତେବେଳେ ଇଟାଲୀ ଫିଟାଲୀ ବିଷୟ ସବୁ କୁହେ, ସିଏ ସେ ଦେଶର ରଜାମାନଙ୍କ ନାଁ ବି ବାବା କୁହନ୍ତି।
କହିଦିଅନ୍ତି।
ଆଜ୍ଞା, ସେ ସେଠି ସବୁ ଜନ୍ମ ହେଇଥିଲେ, ଗରୁଡ଼ପାଦ ଅମୁକ ଇଏ ସେମିତି କୁହନ୍ତି ସବୁ। ମୁଁ ସବୁ କିଏ ସବୁ ଜନ୍ମ ହେଇଥିଲେ, ତେଣୁ ମୁଁ ତାଙ୍କ କଥାରୁ ଯାହା ଇଙ୍ଗିତ ଆଣିଛି, ଆମେ ସିଏ ଏଠି ଯେମିତି ଆମର ରାମଚନ୍ଦ୍ର ଯେମିତି ଜନ୍ମ ହେଇଥିଲେ, ଏଗୁଡ଼ା ସବୁ ଇଏ କରୁଥିଲେ କି ପ୍ରତିଯୁଗ, ସେଇଭଳିଆ ବ୍ରହ୍ମା ବି, ବ୍ରହ୍ମା ଗରୁଡ଼ ସେପଟ, ଧନ୍ୱନ୍ତରୀ ସେପଟ ଏରିଆରେ ସେ ସବୁ ଜନ୍ମ ହେଇକି ସେଠି ସବୁ ବହୁତ ଜିନିଷ ସବୁ କରିଦେଇ ଯାଇଛନ୍ତି।
ସେଟା ବି କରୁଥିଲେ।
ତେଣୁ ମୁଁ ଆଉ ତାଙ୍କ ବିଷୟରେ ତ ଏତେ ଆଉ ମୁଁ ଆଉ ପୁଙ୍ଖାନୁପୁଙ୍ଖ ବିଷୟରେ ପଚାରି ପାରେ ନା, ଯେତିକି ଯାହା ଶୁଣିଛି ଆଉ।
ଏବେ ତ ଆଚ୍ଛା, ଖାଲି ଶେଷ ପ୍ରଶ୍ନ, ତାପରେ ଭିଡ଼ିଓ ମୁଁ ଷ୍ଟପ୍ କରିବି। ବାବାଙ୍କର ଶେଷ ସମୟ ଯେତେବେଳେ ପାଖେଇ ଆସିଲା, ବାବା ଆପଣଙ୍କୁ କିଛି କହିଥିଲେ ସେ ବିଷୟରେ?
ଆଜ୍ଞା, ତାଙ୍କୁ ମୁଁ ବହୁତ ଥର ପଚାରିଛି, ଆଉ ମୋର ତ ବିଶ୍ୱାସ ନଥିଲା ସିଏ ଚାଲିଯିବେ ବୋଲିକି। ଆଠାରୁ ବହୁତ ଦେହ ଖରାପ ହେଇଥିଲା, ସିଏ ବଞ୍ଚିଛନ୍ତି, ସାମାନ୍ୟ କଫରେ ସିଏ ଚାଲିଯିବେ ବୋଲିକି ମୁଁ ଜାଣିନଥିଲି। ତେଣୁ ସିଏ ମୋତେ ସେ ବିଷୟରେ କିଛି କହିନାହାନ୍ତି। ସିଏ ଖାଲି ମୋତେ କହିଥିଲେ ଏତିକି, ମୁଁ ଚାଲିଗଲେ, ଯଦି ଚାଲିଯାଏ ତାହେଲେ ତୁ ମୋତେ ଗାଙ୍ଗିରେ ନେଇକି ସଂସ୍କାର କରିବୁ ଏ ସ୍ୱର୍ଗଦ୍ୱାର, ଯଦି ସେଠି ନ ହେଇପାରିଲା ଗାଙ୍ଗିରେ, ଯଦି ନ ହେଇପାରିଲା ସ୍ୱର୍ଗଦ୍ୱାରରେ କରିବୁ, ନହେଲେ ସବୁଠୁ ଭଲ ହେବ ମୋତେ ନେମାଳ ନେଇଯିବୁ, ଚିତ୍ରତୋଳା ବାଲିରେ ମୋତେ ସଂସ୍କାର କରିଦେବୁ। ଆଉ ଆମେ ବି ଦେଖିଛୁ ସେଠୁ ତାଙ୍କୁ ଯେତେବେଳେ ସଂସ୍କାର କଲୁ, ଗୋଟେ ଅଲୌକିକ ଦୃଶ୍ୟ ଆମେ ଦେଖିଛୁ ନେମାଳରେ, ଆମ ଚିତ୍ରତୋଳା କୂଳରେ।
କୋଉଠି କଲେ? ନିର୍ମଳ ଆପଣଙ୍କର।
ସେଠି ଯେତେବେଳେ ତାଙ୍କୁ ସଂସ୍କାର କରାହେଲା, ସିଏ ଆଉ ଅଳ୍ପ ଜଳିବାକୁ ଅଛି, ଆଇଲା ମେଘ ଆସିଲା ବୋଲିକି ମେଘ ପୁରା ଏକଦମ କଳା ହାଣ୍ଡିଆ ମେଘ ଆଇଲା ପୁରା। ଆମେ ଲକ୍ଷ୍ୟ କରୁଛୁ, ମୁଁ କହିଲି, କି 35 କିଲୋ ଘିଅ ଓଜାଡ଼ି ଦେଲେ ସେ ସବୁ କାଠ ଜଳିଗଲା, କିନ୍ତୁ ଅସ୍ଥି ଅଣ୍ଟା ଫଣ୍ଟା ଗୁଡ଼ା ରହିଛି, ପୁରା କଟି ରହିଛି। କ'ଣ କେମିତି ପଡ଼ିବୁ, ମେଘ ଆଇଲାଣି, ଫେର ଆମେ ରାତି ଯାକେ ଏଠି ଜଗିବୁ ନା କ'ଣ? କିନ୍ତୁ ଏମିତିଆ ଗୋଟେ ମାନେ ଅଲୌକିକ ଦୃଶ୍ୟ ଆମେ ଦେଖିଲୁ, ମାନେ ବର୍ଷା ଜୋରରେ ଆସିଲା, ପବନ ଜୋର ହେଲା, ଜୋର ପବନ, ଆମେ ଦେଖୁଛୁ ନଈ ସେପଟୁ ବର୍ଷା ଆସିକି ନଈ ମଝିରେ ବର୍ଷା ଗାଳିଲା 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 ଗାଳିଲା, ସେମିତି ଉପରକୁ ଉଠି ଉଠିକି ପଳେଇଲା, ବର୍ଷା ଆଉ ଇଆଡ଼କୁ ଆସିଲାନି।
ଆଚ୍ଛା, ଆଡ଼କୁ ଆସିଲାନି।
ସେ ପବନଟା, ସେ ଧୂଆଁଟାକୁ ଆମେ ଏସି ଧାରେ ପଡ଼ୁଥିଲୁ, ରାସ୍ତାଟା ସେଠି ଏସି ଧାରେ ଦେଇକି ଏମିତି ସେସି ଧାରେ ଯାଇ ମହାପୁରୁଷ ସେକଡ଼ରେ, ସେ ପବନଟା ସେକଡ଼ରୁ ଆସିକି ଏ ଯେଉଁ ଧୂଆଁ ଗୁଡ଼ାକୁ ନେଇକି ମହାପୁରୁଷଙ୍କ ଦେହରେ ମିଶେଇ ଦେଲା।
ଆଚ୍ଛା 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 ଆଚ୍ଛା।
ଜୁଇର ଧୂଆଁଟା ପୁରା ଉଡେଇକି ନେଇକି ପୁରା ଏମିତି ଏମିତି ନେଇକି ଏମିତି ସିଧା ନେଇକି ମହାପୁରୁଷଙ୍କ ଦେହରେ ମିଶିଗଲା ସେ ଧୂଆଁ ଗୁଡ଼ା ସବୁ ଆମେ ଲକ୍ଷ୍ୟ କରିଛୁ।
ହଁ, ମହାପୁରୁଷ
ମୁଁ ତ ବସିଥିଲି ମୁହଁ କରିକି, ମାନେ ପିଠି କରିକି ବସିଥିଲି, ଯେହେତୁ ମୁଖାଗ୍ନି ଦେଇଥିଲି, କିନ୍ତୁ ସେ ଧୂଆଁଟା ଗଲା ଏମିତି ଯାଇକି ଏମିତି ଯାଇକି ଏମିତି ପଶିଗଲା, ମାନେ ଏମିତି ଆସିଲା, ଏମିତି ଯାଇକି ସେ ପବନ ଉଡ଼େଇ ନେଇକି ସିଧା ପଳେଇଲା ପୁରା ମହାପୁରୁଷଙ୍କ ପାଖକୁ, ସେ ଧୂଆଁ ଗୁଡ଼ା ସବୁ ସେଇଠି ମିଶିଗଲା ଜୁରି ଧୂଆଁ।
ସିଧା ଉପରକୁ ଉଠିଲା ମହାପୁରୁଷ। ତେବେ ଆପଣ କ'ଣ ଲାଗୁଛି ଆର କ'ଣ ରହସ୍ୟ କ'ଣ
ତେଣୁ ଆମେ ଜାଣିଲୁ ଯେ ସେ ପୁଣି ମିଶିଗଲେ ତାଙ୍କର ଦେହରେ, ଆଉ ମିଶିଗଲେ।
ମହାପୁରୁଷଙ୍କ ପାଖରେ?
ଆଉ ଆମେ ବର୍ଷା ତାପରେ ହେଇଛି, ବହୁତ ବର୍ଷା ହେଇଛି। ଆମେ ଗଲୁ ଶୁକ୍ରବାର ଦିନ ସଂସ୍କାର କରିକି ଆସିକି ରବିବାର ଦିନ ଗଲା ବେଳକୁ ବି ଜଳୁଛି।
ଆରେ ବାପରେ, ହଁ,
ରବିବାର ଦିନ ରୋଇ ଶୀତଳିବାକୁ ଗଲୁ ନା ଆମେ, ଶନି ରବି 4 ଦିନ ହେଇଗଲା। ଗୁରୁବାର ରାତିରେ ସିଏ ଗଲେ, ଆଉ ତାଙ୍କୁ ଆଣି ଏଠୁ ଶୁକ୍ରବାର ଦିନ ନେଇକି ଗଲୁ, ସେଠି ସଂସ୍କାର କରିକି ଶନିବାର ଗଲା। ରବିବାର ଦିନ ଆମେ ଯାଇକି 12ଟା ଖଣ୍ଡ ବେଳକୁ ଗଲାବେଳକୁ ଜଳୁଛି।
ଜଳୁଛି
ଆମେ ପାଣି ପକେଇକି ତାକୁ ନିଭେଇକି ଅସ୍ଥି ନେଇକି ଆସିଲୁ, ଆଉ ଅସ୍ଥି କିଛି ଚିତ୍ରତଳାରେ ପକେଇଲୁ। ବାବା କୁହନ୍ତି ଚିତ୍ରତୋଳା ହେଉଛି ଗଙ୍ଗାଙ୍କ ଠାରୁ 135 ବର୍ଷ ବଡ଼।
ବଡ଼।
ସେଠି ସେଇଥିପାଇଁ ସେ ଚାହିଁଥିଲେ ସେଇଠି।
ସେଠି ତାଙ୍କ ସେଟା ଶେଷ ଇଚ୍ଛା ଥିଲା।
ଆଜ୍ଞା, ସେ ତ ପୂରଣ ହେଲା। ସେ କହିଥିଲେ ସବୁଠାରୁ ଭଲ ହବ ମୋତେ ଯୋଉଠି କିଛି କୋଉଠି କିଛି ନ ହେଇପାରିଲା, ସବୁଠାରୁ ଭଲ ହବ ମୋତେ ନେଇକି ଚିତ୍ରତଳାରେ ନେଇକି ସଂସ୍କାର, ଚିତ୍ରତୋଳା ବାଲିରେ ସଂସ୍କାର କରିଦେବୁ।
ନିର୍ମଳ ଚିତ୍ରକଳାରେ। ତେବେ ମହାନ ଆତ୍ମାଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କୁ ବି ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ସତରେ ଖୁବ୍ ସୁନ୍ଦର କଥା, ଖୁବ୍ ଅକୁହା କଥା ଆଜି ଆମ ଦର୍ଶକ ବନ୍ଧୁମାନଙ୍କ ସହିତ ଆପଣ ସେୟାର କଲେ। ଯେତେ ତାରିଫ କଲେ ବହୁତ କମ୍। ଅନେକ ଅନେକ ଧନ୍ୟବାଦ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗୁପ୍ତ ଭକ୍ତ ପୂର୍ଣ୍ଣାନନ୍ଦ ପାଣ୍ଡେ। ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କ ବିଷୟରେ ଯେତେ ବି କହିଲେ ବହୁତ କମ୍, ଖୁବ୍ ଅକୁହା କଥା କହିଗଲେ ତାଙ୍କର ସୁପୁତ୍ର ଦେବରାଜ ପାଣ୍ଡେ। ତେବେ ନନାଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଭଲ କଥା ମାଳିକା ବିଷୟରେ ଅକୁହା କଥା, ଯାହା ବହୁତ ଦିନ ଧରି ଆପଣଙ୍କ ପାଖରେ ଆମେ ପହଞ୍ଚିବାକୁ ପ୍ରୟାସ କରିଥିଲୁ, କିନ୍ତୁ କୌଣସି କାରଣରୁ ସେଟା ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିନଥିଲୁ। ସମୟ ଆସିଲା, ପ୍ରକାଶିତ ହେଲା। ତେବେ କେମିତି ଲାଗିଲା ଆଜିର ଏଇ ଅଧ୍ୟାୟଟି? ଆଉ ପୂର୍ଣ୍ଣାନନ୍ଦ ପାଣ୍ଡେଙ୍କ ବିଷୟରେ ଆପଣମାନେ ବି କ'ଣ କ'ଣ ଆପଣଙ୍କର ମତ ରହିଛି, କମେଣ୍ଟ ବକ୍ସ ମାଧ୍ୟମରେ ନିଜର ମତ ପ୍ରକାଶ କରନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି?
ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।